ହାର୍ଦ୍ଦିକକୁ ଛାଡ଼ିବାକୁ ଚାହୁଁନି ମୁମ୍ବାଇ। ୫ ଦଳ ମଧ୍ୟରେ ଟଣାଓଟରା। କେଉଁ ଦଳକୁ ଯିବେ ପାଣ୍ଡ୍ୟା? ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଆହତ କାରଣରୁ ବେଙ୍ଗାଲୁରୁ ସ୍ଥିତ ବିସିସିଆଇର ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ରହି ନିଜର ଫିଟନେସ୍ ଉପରେ କାମ କରୁଛନ୍ତି। କିନ୍ତୁ ପଡ଼ିଆ ବାହାରେ ତାଙ୍କୁ ନେଇ ଚର୍ଚ୍ଚା ଏବେ ଶିଖରରେ। ଆଗାମୀ ଆଇପିଏଲ୍ 2027 ପାଇଁ ହାର୍ଦ୍ଦିକଙ୍କ ଟ୍ରେଡ୍ ପ୍ରକ୍ରିୟାକୁ ନେଇ କ୍ରିକେଟ ଜଗତରେ ଏକ ପ୍ରକାରର ହଟଚମଟ ସୃଷ୍ଟି ହୋଇଛି। ଗୋଟିଏ କି ଦୁଇଟି ନୁହେଁ, ବରଂ ଆଇପିଏଲ୍ର ୫ଟି ପ୍ରମୁଖ ଫ୍ରାଞ୍ଚାଇଜ୍ ତାଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଗତ କିଛି ସିଜନ ଧରି ମୁମ୍ବାଇ ଇଣ୍ଡିଆନ୍ସର ଅଂଶ ରହିଛନ୍ତି, କିନ୍ତୁ ଚଳିତ ଥର ସମୀକରଣ କିଛି ଅଲଗା ଦେଖାଯାଉଛି। ଚର୍ଚ୍ଚା ହେଉଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକଙ୍କଠାରୁ ଆଗକୁ ବଢ଼ିବାକୁ ଚାହୁଁଛି। ଯଦିଓ ଦଳ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କୌଣସି ନିଷ୍ପତ୍ତି ସାର୍ବଜନୀନ କରିନାହିଁ, କିନ୍ତୁ ଟ୍ରେଡ୍ ୱିଣ୍ଡୋ ଖୋଲା ରହିଥିବାରୁ ଅନ୍ୟ ଦଳଗୁଡ଼ିକ ସୁଯୋଗ ଅପେକ୍ଷାରେ ଅଛନ୍ତି। କେଉଁ ଦଳ କାହିଁକି ହାର୍ଦ୍ଦିକଙ୍କୁ ଚାହୁଁଛି? କୋଲକାତା ନାଇଟ୍ ରାଇଡର୍ସ। ରିପୋର୍ଟ ଅନୁସାରେ ହାର୍ଦ୍ଦିକଙ୍କ ପାଇଁ କେକେଆର୍ ସବୁଠାରୁ ଅଧିକ ଆଗ୍ରହୀ। ଦଳ ପାଖରେ ଜଣେ ସକ୍ଷମ ଅଧିନାୟକଙ୍କ ଅଭାବ ରହିଛି ଏବଂ ହାର୍ଦ୍ଦିକ ଜଣେ କ୍ୟାପ୍ଟେନ୍ସି ମ୍ୟାଟେରିଆଲ। କେକେଆର୍ କୌଣସି ଷ୍ଟାର ଖେଳାଳିଙ୍କୁ ବଦଳ ନକରି କେବଳ ନଗଦ ଅର୍ଥ ବିନିମୟରେ ତାଙ୍କୁ ଆଣିବାକୁ ଚାହୁଁଛି। ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ ଏକ ବଡ଼ ଅଦଳବଦଳ ପାଇଁ ପ୍ରସ୍ତୁତ ହେଉଛି। ସୂଚନା ଅନୁସାରେ ଦଳ ଅକ୍ଷର ପଟେଲଙ୍କ ବଦଳରେ ହାର୍ଦ୍ଦିକଙ୍କୁ ଆଣିବାକୁ ଯୋଜନା କରୁଛି। ଏହି ସୁଇପ୍ ଡିଲ୍ ଉଭୟ ଦଳ ପାଇଁ ଲାଭଦାୟକ ହୋଇପାରେ। ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ପାଖରେ ମଧ୍ୟ ଏକ ବଡ଼ କାର୍ଡ ଅଛି। ସେମାନେ ଯଶସ୍ୱୀ ଜୟସ୍ୱାଲଙ୍କ ବଦଳରେ ହାର୍ଦ୍ଦିକଙ୍କୁ ନେଇପାରନ୍ତି। ଯଶସ୍ୱୀ ମୁମ୍ବାଇ ପାଇଁ ଘରୋଇ କ୍ରିକେଟ ଖେଳୁଥିବାରୁ ସେ ଏମ୍ଆଇ ପାଇଁ ଦୀର୍ଘକାଳୀନ ବିକଳ୍ପ ସାଜିପାରନ୍ତି। ଲକ୍ଷ୍ନୌ ସୁପର ଜାୟଣ୍ଟସ୍। ଲକ୍ଷ୍ନୌ ମଧ୍ୟ ଏହି ଦୌଡ଼ରେ ରହିଛି। ହାର୍ଦ୍ଦିକଙ୍କ ବଦଳରେ ସେମାନେ ବିସ୍ଫୋରକ ବ୍ୟାଟର ନିକୋଲାସ ପୁରନଙ୍କୁ ମୁମ୍ବାଇକୁ ପଠାଇବାକୁ ବିଚାର କରୁଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇ ସବୁଠାରୁ ଅଧିକ ଆଗ୍ରହୀ ଥିଲେ ମଧ୍ୟ ଏବେ ଟିକେ ୱେଟ୍ ଆଣ୍ଡ ୱାଚ୍ ମୁଦ୍ରାରେ ଅଛି। ଦଳ ପ୍ରଥମେ ନିଜର ନୂଆ ହେଡ୍ କୋଚ୍ ସ୍ଥିର କରିବାକୁ ଚାହୁଁଛି, ଯାହାପରେ ହାର୍ଦ୍ଦିକଙ୍କୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏହା ଏକ ବଡ଼ ସୁଯୋଗ। ହାର୍ଦ୍ଦିକଙ୍କୁ ଛାଡ଼ି ସେମାନେ ଜଣେ ଭବିଷ୍ୟତର ତାରକା କିମ୍ବା ବଡ଼ ମ୍ୟାଚ୍ ୱିନରକୁ ନିଜ ଦଳରେ ସାମିଲ କରିପାରିବେ। ଆଗାମୀ ଦିନରେ ଏହି ଟ୍ରେଡ୍ ଡିଲ୍ ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିବାକୁ ଯାଉଛି। Bureau report, Kanak digital.